ଦିବ୍ୟାଙ୍ଗ ବ୍ରହ୍ମାନନ୍ଦଙ୍କ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଯୁବ ସମାଜସେବୀ। ଭିନ୍ନକ୍ଷମ ବୃଦ୍ଧ ବ୍ରହ୍ମାନନ୍ଦଙ୍କ ଉପରେ ନିର୍ଭର ଦୁଇ ମାନସିକ ରୋଗୀ ପୁଅ। ପରିଣତ ବୟସରେ ଭିକ ମାଗି ଚଳାଉଛନ୍ତି ପରିବାର। ଭଙ୍ଗା ଦଦରା ଝାଟିମାଟି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ଗ୍ରାମ ଭିନ୍ନକ୍ଷମ ବୃଦ୍ଧ ବ୍ରହ୍ମାନନ୍ଦ ପ୍ରଧାନ ସଂଗ୍ରାମ। ତାଙ୍କ ଉପରେ ନିର୍ଭର ଦୁଇ ମାନସିକ ରୋଗୀ ପୁଅ। ପରିଣତ ବୟସରେ ଭିକ ମାଗି ଚଳିବାକୁ ପଡୁଛି। ଭଙ୍ଗା ଦଦରା ଝାଟିମାଟି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଏହି ଖବରଟି ପ୍ରତ୍ୟେକ ଗଣମାଧ୍ୟମରେ ପ୍ରସାରଣ ହେବା ପରେ କାମାକ୍ଷାନଗର ବୀରାଶାଳର ବିଶିଷ୍ଟ ସମାଜସେବୀ ହରେଶ ବେହେରା ରାସନ ସାମଗ୍ରୀ ଦେବା ସହିତ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ପ୍ରସାରଣ ପୂର୍ବରୁ ବିଏଚ୍ଆର୍ସି ଇଣ୍ଡିଆ ରାଜ୍ୟ କମିଟି ସଦସ୍ୟ ପ୍ରଶାନ୍ତ ନାୟକଙ୍କ ତରଫରୁ ଟ୍ୱିଟ୍ ଓ ଫୋନ୍ ମାଧ୍ୟମରେ ପ୍ରଶାସନକୁ ଅବଗତ କରାଇବା ପରେ କଙ୍କଡ଼ାହାଡ଼ ବ୍ଲକ ବିଡିଓ ଯଶବନ୍ତ ଦେହୁରୀ ପ୍ରତିଶ୍ରୁତି ଦେଇଛନ୍ତି ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି। ଏହି ଖବରଟି ଦେଖି ସମାଜସେବୀ ହରେଶ ବେହେରା ରାସନ ସାମଗ୍ରୀ ସହାୟତା କରିଛନ୍ତି ଓ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ, ବିରଞ୍ଚି ସାହୁ ଦିବ୍ୟାଙ୍ଗ ପାଖକୁ ପହଞ୍ଚିଥିଲେ ଓ କୁଟୁରିଆ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ସମାଜସେବୀଙ୍କ ଏହିପରି ସେବା କାର୍ଯ୍ୟ ଦେଖି କୁଟୁରିଆ ସରପଞ୍ଚ ରଞ୍ଜିତ ସାହୁ ଓ ଗ୍ରାମବାସୀ ସାଧୁବାଦ ଜଣାଇଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।